ବର୍ତ୍ତମାନ ଆମେ ଗୋପୀ ତଲାବ ପାଖରେ ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ ଯିବା, ଗୋପୀ ତଲାବ ଦର୍ଶନ କରିବା। ଏହା ନାଁ ଗୋପୀ ତଲାବ କାହିଁକି ରଖାହେଇଛି ଆଉ ସେ ବିଷୟରେ ଜାଣିବା।
ଏହି ଗୋପୀ ତଲାବର ମହତ୍ତ୍ୱ ବିଷୟରେ ଆମେ ଯାହା ଜାଣିବାକୁ ପାଇଲୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଠି ଆସି ଦ୍ୱାରକା ବସେଇଥିଲେ, ତାଙ୍କୁ ଦେଖା କରିବା ପାଇଁ ମଥୁରା ଆଉ ଗୋପପୁରରୁ 16,100 ଗୋପୀ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଉ ଦେଖା କରି ସାରିଲା ପରେ ସେ ଯେତେବେଳେ ମଥୁରା ଫେରିକି ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ସହିତ ପଠାଇଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ବା ତାଙ୍କୁ ସୁରକ୍ଷିତ ମଥୁରାରେ ପହଞ୍ଚାଇବା ପାଇଁ। ତ ବାଟରେ ଯାଉ ଯାଉ ଏଇ ପୋଖରୀଟା ତାଙ୍କୁ ଦେଖିବାକୁ ମିଳିଲା। ସେମାନେ ଏଠି ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଗୋପୀମାନେ। ତ 16,100 ଗୋପୀ ଏଠି ସ୍ନାନ କରୁଥିଲେ। ସେ ସମୟରେ ଅର୍ଜୁନଙ୍କୁ ଟିକେ ଥକା ଲାଗିଥିଲା। ସେ ଏକ ଗଛ ତଳେ ବସିକି ବିଶ୍ରାମ ନେଉଥିଲେ। ଆଉ ବିଶ୍ରାମ ନେଉ ନେଉ ତାଙ୍କର ଟିକେ ଆଖି ଲାଗିଯାଇଥିଲା, ଟିକେ ନିଦ ଆସିଯାଇଥିଲା। ସେ ସମୟରେ କିଛି ଦୁର୍ବୃତ୍ତ ଏଠି ଆସି ପହଞ୍ଚି ଯାଇଥିଲେ, ଯେଉଁମାନେ କି ଚୋରି କରିବା ବା ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ସେମାନେ ଅର୍ଜୁନଙ୍କୁ ସେ ଗଛରେ ବାନ୍ଧି ଦେଇଥିଲେ ଆଉ ତାଙ୍କର ଧନୁ ବାଣ ଛଡ଼େଇ ନେଇଯାଇଥିଲେ। ତ ଅର୍ଜୁନ ନିରସ୍ତ୍ର ହୋଇଯାଇଥିଲେ, ସେ ଆଉ ତାଙ୍କ ସହିତ ଲଢ଼ି ପାରିନଥିଲେ, ବନ୍ଧା ବି ହୋଇଯାଇଥିଲେ। ଆଉ ତାଙ୍କ ନିଃସହାୟ ଦେଖି ଗୋପୀମାନେ ଭାବିଲେ ଯେ ଅର୍ଜୁନ ତ ବର୍ତ୍ତମାନ ଆମର ରକ୍ଷା କରିପାରିବେ ନାହିଁ, ତ ଆମର ମୃତ୍ୟୁ ଏଇ ଦୁର୍ବୃତ୍ତମାନଙ୍କ ହାତରେ ନିଶ୍ଚିତ। ତ ଏଇ ଦୁର୍ବୃତ୍ତମାନଙ୍କ ହାତରେ ମରିବା ଅପେକ୍ଷା ଆମେ ନିଜ ନିଜର ଆତ୍ମାହୁତି ଦେଇଦେବୁ। ତ ସେଇ 16,100 ଗୋପୀ ଏଇ ପୋଖରୀ ଭିତରେ ନିଜ ପ୍ରାଣତ୍ୟାଗ କରି ଆତ୍ମାହୁତି ଦେଇଥିଲେ। ଆଉ ସେମାନେ ଏତେ ପବିତ୍ର ଥିଲେ ଯେ ତାଙ୍କର ମୃତ୍ୟୁ ପରେ ଏଇ ପୋଖରୀର ମାଟି ଚନ୍ଦନ ପରି ପବିତ୍ର ହେଇଯାଇଥିଲା। ଆଉ ଏଇ ମାଟିରେ ତିଆରି ହେଇଥିବା ଏଇ ଚନ୍ଦନ ଯାହା ଆପଣ ଦେଖୁଛନ୍ତି, ଏଇ ଚନ୍ଦନକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମଥାରେ ତିଲକ କରି ଲଗାଉଛନ୍ତି।